ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଶିବରାତ୍ରି ସ୍ପେଶାଲ ବହୁତ ହି ବଢ଼ିଆ ଗୋଟେ ରେସିପି ସେୟାର କରିବି। ଚାଉଳ, ସୁଜି, ସିମେଇର କ୍ଷୀରି ତ ଆପଣମାନେ ବହୁତ ଥର ଖାଇଥିବେ। ଗୋଟେ ଥର ଏପଲର କ୍ଷୀରି ପ୍ରସ୍ତୁତ କରିକି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ହଁ ଫ୍ରେଣ୍ଡସ୍, ଏପଲର କ୍ଷୀରି ବନେଇବା ଆଜି। ଆଉ ଏ କ୍ଷୀରି ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବା ମଧ୍ୟ ସେତିକି ସହଜ। ନାହିଁ ଆମେ କିଛି ଏଥିରେ ମିଲ୍କ ମେଡ଼୍ ୟୁଜ୍ କରିବା, ନା ଅମୁଲ ପାଉଡ଼ର, ନା କର୍ଣ୍ଣଫ୍ଲୋର୍, ଫିର୍ ବି ଆମର କ୍ଷୀରି ନା ବହୁତ ହି ଗାଢ଼ା ଆଉ କ୍ରିମି କ୍ରିମି ପ୍ରସ୍ତୁତ ହେବ। ଯେତେବେଳେ ବି ଆପଣଙ୍କ ଇଚ୍ଛା ହେବ, କେବଳ ଶିବରାତ୍ରି ନୁହେଁ, ଯେକୌଣସି ବି ଓଷା ପର୍ବାଣୀରେ ଆପଣଙ୍କୁ ଇଚ୍ଛା ହେବ ନା ମିଠା ଖାଇବାକୁ, ତାହେଲେ ଆପଣ ଝଟପଟ ତରିକାରେ ଏମିତି ଏପଲ୍ କ୍ଷୀରି ପ୍ରସ୍ତୁତ କରିକି ଏନ୍ଜୟ କରିପାରିବେ। ଭିଡ଼ିଓରୁ ଦେଖିକି ଆପଣମାନେ ଜାଣିପାରୁଥିବେ କ୍ଷୀରି କେତେ ଗାଢ଼ା ହେଇଛି ଆଉ କେତେ କ୍ରିମି କ୍ରିମି ହେଇଛି। ତାହେଲେ ଏଇ କ୍ଷୀରିକୁ ଘରେ ନିଶ୍ଚିନ୍ତ ଭାବେ ବନାନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ଏପଲର କ୍ଷୀରି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 750 ml ଫୁଲ୍ କ୍ରିମ୍ କ୍ଷୀର ନେଇଛି। କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। 750 ml ଆମେ କ୍ଷୀର ନେଇଛେ, ସେଥିରୁ 250 ml କ୍ଷୀର ଶୁଖିବା ପର୍ଯ୍ୟନ୍ତ ଆମେ କ୍ଷୀରକୁ ଫୁଟେଇବା। ଆଉ ମଝିରେ ମଝିରେ କ୍ଷୀରକୁ ଟିକେ ନା ଘାଣ୍ଟି ଦେଉଥିବେ, ଯାହାଦ୍ୱାରା କି କରେଇର ତଳ ପର୍ସନରେ ନା କ୍ଷୀରର ସରଟା ଲାଗିବନି। ଏବେ ଆମେ କ'ଣ କରିବା, ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ଘିଅ ଗରମ କରିବା। ସେଥିରେ କିଛି ଡ୍ରାଏ ନଟ୍ସକୁ ଭାଜି ନେବା। ମୁଁ ଏଇଠି ଆଲମଣ୍ଡସ୍ ନେଇଛି ଆଉ କିସମିସ୍ ନେଇଛି, ଆପଣ କାଜୁ ବଗେରା ବି ନେଇପାରିବେ। ଆଲମଣ୍ଡକୁ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଲମଣ୍ଡ ଟିକେ ଭାଜି ଆସିଲେ ସେଥିରେ ଆମେ କିସମିସ୍ ଦେଇଦେବା। କିସମିସକୁ ବି ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। କିସମିସ୍ ସାଙ୍ଗେ ସାଙ୍ଗେ କଲର୍ ଚେଞ୍ଜ କରିଦେଇଥାଏ, ସେଥିପାଇଁ ମୁଁ ପଛରେ ପକେଇଛି କିସମିସକୁ। ଏବେ ଆମେ ଆଲମଣ୍ଡ ଆଉ କିସମିସକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ମୁଁ ଏଠି 2ଟି ଏପଲ୍ ନେଇଛି। ଏପଲ୍ର କ'ଣ କରିବେ, ପ୍ରଥମେ ତାର ଉପର ସ୍କିନ୍ଟାକୁ କାଢ଼ି ନେବେ, ତାପରେ ତାକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବେ। ଏମିତି ଲମ୍ବା ଲମ୍ବା କଦୁକସ କରିନେବେ। କଦୁକସର ଯେଉଁ ମୋଟା ସାଇଡ଼ଟା ଥାଏ ନା, ସେଇ ସାଇଡ଼ରେ କଦୁକସ କରିବେ, ଏକଦମ ପୁରା ପତଳା ବାରିକ କରିବେନି। ଏଠି ତ ଆପଣ ଦେଖିପାରୁଥିବେ, ଏହିପରି ଭାବେ ଦୁଇଟି ଯାକ ଆପଲକୁ କଦୁକସ କରିନେବେ। ଆମେ ଯେଉଁ ପ୍ୟାନ୍ରେ ଡ୍ରାଇ ନଟ୍ସ ସବୁ ଫ୍ରାଏ କରିଥିଲେ, ସେଇ ପ୍ୟାନ୍ରେ ହିଁ ଆପଲକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆପଲକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆପଲ୍ କ୍ଷୀରି ବନାଇବା ପାଇଁ ମୁଁ ଏଥିରେ ଅଧ କପ୍ ଚିନି ୟୁଜ୍ କରିଛି। ଆପଣ ଚିନିର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ମୁଁ ଯେଉଁ ଅଧ କପ୍ ଚିନି ନେଇଛି, ସେଥିରୁ 2 ଚାମଚ ଚିନି ଏବେ ମୁଁ ଆପଲରେ ଦେଇଦେଉଛି। ଚିନିକୁ ଆପଲରେ ଦେଲା ପରେ ଚିନି ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ କରିବ ଆଉ ଚିନି ତାର ପାଣି ଛାଡ଼ିବ। ତ ଆମକୁ କ'ଣ କରିବାକୁ ପଡ଼ିବ, ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କିମ୍ବା ପାଣିଟା ପୁରାପୁରି ଆପଲର ଶୁଖିବା ପର୍ଯ୍ୟନ୍ତ ଆମକୁ ଆପଲକୁ ଭାଜିବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ ଏବେ ଆପଲରେ କେତେ ପାଣି ଅଛି। ଦେଖନ୍ତୁ, ଆପଲ୍ ଭାଜିବାର 3ରୁ 4 ମିନିଟ୍ ହେଇଗଲାଣି ଆଉ ଆପଲର ଯାହା ବି ପାଣି ଅଂଶ ଥିଲା ନା, ସେଇଟା ଶୁଖି ଆସିଲାଣି ଆଉ ଆପଲ୍ ବି ପେନ୍କୁ ଛାଡ଼ିବାକୁ ଲାଗିଲାଣି। ଏଇଟା ଆପଣ ଦେଖିପାରୁଥିବେ ପୁରା ଏକଠା ହେଇଯାଉଛି। ଏବେ କ'ଣ କରିବା, ଆମେ ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ ଛାଡ଼ିଦେବା ଏମିତି। ଚାଲନ୍ତୁ ଏବେ କ୍ଷୀର ଦେଖିନେବା ଆମର କ୍ଷୀର କେତିକି ଶୁଖିଛି। ଏଇଠି କ୍ଷୀର ମୋର ଶୁଖି ଆସିଲାଣି। ଏମିତି ମଝିରେ ମଝିରେ ଘାଣ୍ଟି ଦେଉଥିବେ। କରେଇର ସାଇଡ଼୍ରେ ବି ଯେଉଁ ସର ଲାଗିଥିବ, ତାକୁ ବି ଏମିତି ଚାମଚ ସାହାଯ୍ୟରେ କୋରି ନେବେ ଆଉ କ୍ଷୀର ସହିତ ମିଶାଇ ନେବେ। କ୍ଷୀର ଆମର 250 ml ପାଖାପାଖି ଶୁଖି ଆସିଲାଣି। କ୍ଷୀରିରେ ଗୋଟେ ଭଲ କଲର୍ ଦେବା ପାଇଁ ଆମେ କ'ଣ କରିବା, ଚିନିକୁ କ୍ୟାରମେଲାଇଜ୍ କରିବା। କ୍ଷୀର ଏମିତି ଫୁଟୁଥାଉ, ଫ୍ଲେମ୍କୁ ଲୋ କରିନେଇଥିବେ, ନଥିଲେ ବେଶୀ ଶୁଖିଯିବ କ୍ଷୀର। ଏବେ ଆମେ ପ୍ୟାନ୍ରେ ଯେଉଁ ଅଧ କପ୍ ଚିନି ନେଇଥିଲେ ନା କ୍ଷୀରିରେ ପକାଇବା ପାଇଁ, ସେଇ ଅଧ କପ୍ ଚିନିରୁ ଅଳ୍ପ କିଛି ଚିନି ପ୍ୟାନ୍ରେ ଦେଇଦେବା। ସେଥିରେ ଗୋଟେ ଛୋଟ ଚାମଚ ପାଣି ଦେଇଦେବା। ଚିନିକୁ ହାଇ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁସଲି ଘାଣ୍ଟି ଘାଣ୍ଟି ନା, ଯେଉଁ ଆମେ କ୍ୟାରମେଲାଇଜ୍ ଯେମିତି ବନାଉଛେ ନା, ଠିକ୍ ସେହିପରି ଭାବେ କ୍ୟାରମେଲାଇଜ୍ କରିନେବା। ଗୋଟେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ, ବେଶୀ ଡାର୍କ ବ୍ରାଉନ୍ କରିବେନି, ଲାଇଟ୍ ବ୍ରାଉନ୍ କଲର୍ କରିବେ। ଯଦି ଆପଣଙ୍କୁ ବେଶୀ ଡାର୍କ ବ୍ରାଉନ୍ କଲର୍ ପସନ୍ଦ, ତାହେଲେ ଆପଣ ଡାର୍କ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଚିନିକୁ କ୍ୟାରମେଲାଇଜ୍ କରିନେବେ।
ଏଠି ଆମର ଚିନି କେତେ ବଢ଼ିଆ ଭାବେ କ୍ୟାରମେଲାଇଜ୍ ହେଇଯାଇଛି ଆଉ କଲର୍ ବି କେତେ ବଢ଼ିଆ ଭାବେ ଆସିଛି। ଏବେ ଆମେ ସେଇ କ୍ୟାରମେଲାଇଜ୍କୁ କ'ଣ କରିବା, କ୍ଷୀର ସହିତ ମିଶାଇ ନେବା। ଫ୍ଲେମ୍କୁ ଲୋ ରଖିଥିବେ। ଲୋ ଫ୍ଲେମ୍ରେ କ୍ୟାରମେଲାଇଜ୍କୁ ଭଲ ଭାବେ କ୍ଷୀର ସହିତ ମିଶାଇ ନେବେ। ଏଠି ଆପଣ ଦେଖିପାରୁଥିବେ କ୍ଷୀରର କେତେ ବଢ଼ିଆ ଗୋଟେ କଲର୍ ଆସିଯାଇଛି। ଏବେ ଆମେ କ୍ଷୀରକୁ ଗାଢ଼ା କରିବା ପାଇଁ ସେଥିରେ ଆମେ 3 ଚାମଚ ପାଖାପାଖି କାଜୁ ପାଉଡ଼ରକୁ ମିଶାଇବା। କାଜୁ ପାଉଡ଼ର ଆପଣ କ'ଣ କରିବେ, କିଛି କାଜୁ ବ୍ଲେଣ୍ଡର ଜାରରେ ନେବେ, ତାକୁ ପଲ୍ସ ମୋଡ଼ରେ ବ୍ଲେଣ୍ଡ କରିନେବେ। ଏକଦମ ସେ କଣ୍ଟିନ୍ୟୁଅସଲି ଚଲେଇବେନି ଗ୍ରାଇଣ୍ଡରକୁ, 10 ସେକେଣ୍ଡ ଚଲେଇବେ, ଫିର ବନ୍ଦ କରିବେ, 10 ସେକେଣ୍ଡ ଚଲାଉଥିବେ, ପୁଣି ବନ୍ଦ କରୁଥିବେ। ସେମିତି କରିବା ଦ୍ୱାରା 2ରୁ 3 ଥରରେ ଆପଣଙ୍କର କାଜୁଟା ଭଲ ଭାବେ ପାଉଡ଼ର ହେଇଯିବ। କାଜୁକୁ କ୍ଷୀର ସହିତ ମିଶାଇଲା ପରେ ସେଥିରେ ଆମେ ଯେଉଁ ଏପଲଟାକୁ ରଖିଥିଲେ ନା ଫ୍ରାଏ କରିକି, ତାକୁ ଦେଇଦେବା। କାଜୁ ମିଶାଇଲା ପରେ ଦେଖିବେ କିଛି ସମୟ ଭିତରେ ଆପଣଙ୍କର କ୍ଷୀରଟା ବହୁତ ହି ଗାଢ଼ା ହେଇଯାଇଥିବ, ଯେଉଁଥିପାଇଁ କି ଆମକୁ ନାହିଁ ଏଥିରେ କିଛି ମିଲ୍କ ମେଡ଼୍ ମିଶାଇବା ଦରକାର, ନାହିଁ ଆମକୁ କିଛି ଅମୁଲ ପାଉଡ଼ର ମିଶାଇବା ଦରକାର। କ୍ଷୀରି କାଜୁ ପାଉଡ଼ର ଦେବା ଦ୍ୱାରା କ୍ଷୀରି ନା କ'ଣ ହେଇଥାଏ, ଗାଢ଼ା ହେଇଯାଇଥାଏ। ଏପଲକୁ କ୍ଷୀର ସହିତ ଭଲ ଭାବେ ମିଶାଇ ନେବା। ଅଧ କପ୍ ଚିନି ଯେଉଁ ଆମେ ନେଇଥିଲେ, ସେଥିରୁ ଆଉ କିଛି ଚିନି ରହିଯାଇଥିଲା, ମୁଁ ସେ ଚିନିକୁ ଏଥିରେ ଦେଇଦେଇଛି। ଚିନିକୁ ଦେଲା ପରେ ଆକୁ କ'ଣ କରିବା, ଆମେ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁସଲି ଚଲେଇ ଚଲେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କୁକ୍ କରିନେବା, ଯାହାଦ୍ୱାରା କି ଯେଉଁ ଚିନିଟା ଆମେ ଲାଷ୍ଟ ଦେଲେ ସେଥିରୁ ଯାହା ବି ପାଣି ବାହାରିବ ସେଇଟା ଶୁଖିଯିବ। 3ରୁ 4 ମିନିଟ୍ ପରେ ଆମେ କ'ଣ କରିବା, ସେଥିରେ ଯେଉଁ ଡ୍ରାଏ ନଟ୍ସ ଆମେ ଭାଜିକି ରଖିଥିଲେ ତାକୁ ଦେଇଦେବା ଆଉ କିଛି ଅଳେଇଚ ଗୁଣ୍ଡ ଦେଇଦେବା। ଯଦି ଆପଣ କ୍ୟାରମେଲାଇଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ହ୍ୱାଇଟ୍ ରଖିପାରିବେ, ଯଦି ନାହିଁ ଆପଣ କେଶର ବି କିଛି ଏଥିରେ ଏଡ଼୍ କରିପାରିବେ। ଅଳେଇଚ ପାଉଡ଼ର ପକାଇ ସାରିଲା ପରେ କ୍ଷୀରି ସହିତ ଭଲ ଭାବେ ମିଶାଇ ନେବେ ଆଉ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁସଲି ଚଲେଇ ଚଲେଇ କୁକ୍ କରିନେବେ। ଆଉ ଏଇଠି ଆମର ନା ଦେଖନ୍ତୁ, ଏପଲ୍ କ୍ଷୀରି ପୁରାପୁରି ରେଡ଼ି ହେଇଗଲାଣି ଆଉ କେତେ ବଢ଼ିଆ ଭାବେ ଏଇଟା ଗାଢ଼ା ହେଇଛି। ଆର ଟେକ୍ସଚର୍ ଆପଣ ଦେଖିପାରୁଥିବେ କେତେ କ୍ରିମି କ୍ରିମି ହେଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏଇଠି ଆମର ଟେଷ୍ଟି ଟେଷ୍ଟି ଆପଲ୍ କ୍ଷୀରି ପୁରାପୁରି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏମିତି ଆପଲ୍ କ୍ଷୀରି ପ୍ରସ୍ତୁତ କରିବା ଆଉ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଫ୍ରେଣ୍ଡସ୍, ଗୋଟେ ଥର ୟାକୁ ନିଶ୍ଚିନ୍ତ ଭାବେ ଘରେ ବନାନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିଥିବ। ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଶିବରାତ୍ରି ସ୍ପେଶାଲ ବହୁତ ବଢ଼ିଆ ଗୋଟେ ମିକ୍ସ ଫ୍ରୁଟ୍ ଲସିର ରେସିପି ମୋର ଚ୍ୟାନେଲରେ ଅପଲୋଡ଼ ହେଇଛି। ତାର ଲିଙ୍କ୍ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଟାକୁ ବି ଦେଖିପାରିବେ, ଘରେ ପ୍ରସ୍ତୁତ କରିକି ଏନ୍ଜୟ କରିପାରିବେ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।